ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୁନ୍ 1ରୁ ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର ଏନେଇ ଚିଠି ଯୋଗେ ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଚିଠି ଲେଖିଥିଲେ। ଦେଖନ୍ତୁ, ଏଇ ଜୁନ୍ 1ରୁ ଯେଉଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲୁଛି, ଏଥିରେ ଫିଜିକାଲ କ୍ଲାସ୍ ହେବ କି ନାହିଁ, ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି। ତେଣୁ ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆପଣମାନେ ବହୁମାତ୍ରାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଯଦି ଦେଖିବା ଆଜିର ନ୍ୟୁଜ୍ ପେପରରେ, ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ମାତ୍ର ଏବେ ଜୁନ୍ 1 ତାରିଖରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇପାରିବ। ଅପରପକ୍ଷେ ରାଜ୍ୟ ସରକାର ଜାରି କରିଥିବା ଲକଡାଉନ୍ ଅବଧି ମଧ୍ୟ ଚଳିତ ମାସ 31 ତାରିଖରେ ସରୁଛି। ଜୁନ୍ ମାସ ପାଇଁ ଆସିବାକୁ ଥିବା ନୂଆ ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ପରିଚାଳିତ ହେବ ବୋଲି ଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଜୁନ୍ 1ରୁ ଅଫଲାଇନ୍ କ୍ଲାସ୍ ହେବ ବୋଲି ସେ ସମ୍ବନ୍ଧରେ କିଛି ବି କୁହାଯାଇନି। କେବଳ କୁହାଯାଇଛି ଅନଲାଇନ୍ କ୍ଲାସ୍ ଜାରି ରହିବ। ଅନଲାଇନ୍ କ୍ଲାସ୍ ଜୁନ୍ 1ରୁ ଜାରି ରହିବ। ଅଫଲାଇନ୍ କ୍ଲାସ୍ ସମ୍ବନ୍ଧରେ କିଛି ବି କୁହାଯାଇ ନାହିଁ। କିନ୍ତୁ ଜୁନ୍ ମାସ ପାଇଁ ଯେଉଁ କୋଭିଡ଼-19ର ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ କଲେଜରେ ଫିଜିକାଲ୍ କ୍ଲାସ୍ ହେବ କି ନାହିଁ, ସେଇ ଗାଇଡ଼ଲାଇନ୍ ହିଁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ଇଏ ଥିଲା କିଛି ସୂଚନା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 70 ଭାଗ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।